ଜଳ ପ୍ରଦୂଷଣ ନେଇ ରାଜ୍ୟରେ ବଢ଼ିଲା ଚିନ୍ତା। ଦୟାନଦୀ ଜଳ ବ୍ୟବହାର କରି କଣାସରେ ଲୋକେ ମୃତ୍ୟୁମୁଖରେ ପଡ଼ିବା ପରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ଚିନ୍ତା ବଢ଼ିଲା। ଜଳ ପ୍ରଦୂଷଣ ରୋକିବା ଜଳସେଚନ ବିଭାଗର କାମ, କିନ୍ତୁ ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲି ଏବଂ ଅନ୍ୟ ବାଧକ ଦିଗରେ ପଦକ୍ଷେପ ନେବା ପାଇଁ ମାଇନିଂ ବିଭାଗକୁ ଚିଠି ଲେଖାଯାଇଛି। ଫ୍ଲୋକୁ ସ୍ୱାଭାବିକ କରାଇବା ଏବଂ ପ୍ରଦୂଷଣ ରୋକିବା ପାଇଁ ଉଦ୍ୟମ କରାଯାଉଛି। ହୀରାକୁଦକୁ ଗୁଜରାଟର ସାବରମତୀ ରିଭର ଫ୍ରଣ୍ଟ ଭଳି କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜଳସେଚନ ସଚିବ, ପର୍ଯ୍ୟଟନ ସଚିବ ହୀରାକୁଦ ଯାଇଛନ୍ତି। ହୀରାକୁଦ, ସାତକୋଶିଆ, ଭିତରକନିକା, ଦେବ୍ରିଗଡ଼, ଶିମିଳିପାଳ, କୋରାପୁଟର କୋଲାବରେ ଫାଉଣ୍ଡେସନ କରାଯିବ। 2025 ଶେଷ ଏବଂ 2026 ଆରମ୍ଭରୁ ଏହା କାର୍ଯ୍ୟକାରୀ କରାଯିବ। ରାଜସ୍ଥାନରେ ହେରିଟେଜ୍ ବିଲ୍ଡିଂରେ ଆର୍ଟିଫିସିଆଲ ଲେକ୍ ବିକାଶ ହୋଇଛି, କିନ୍ତୁ ଓଡ଼ିଶାରେ ଜଳର ପ୍ରାକୃତିକ ଫ୍ଲୋ ଥିବାରୁ ଏହାର ବିକାଶ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଦେଖନ୍ତୁ, ଇଏ ତ ଜଳ ପ୍ରଦୂଷଣ ରୋକିବା ପର୍ଯ୍ୟଟନ ବିଭାଗର କାମ ନୁହେଁ, ଏଇଟା ହେଉଛି ଜଳସେଚନ ବିଭାଗର କାମ। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକର ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେଇଛୁ। ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେମିତି ହୀରାକୁଦକୁ ବହୁତ ଆମେ ଯେମିତି ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ଭଳି ତାଠୁ ବି ଭଲ କରିବାକୁ ଆମେ ଆମ ହୀରାକୁଦ ରିଭର ଫ୍ରଣ୍ଟକୁ ଚାହୁଁଛୁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସଚିବ ଅଛନ୍ତି ଜଳସେଚନର ଅନୁ ଗର୍ଗ, ବଲବନ୍ତ, ଆମର ଟୁରିଜିମର ବଲବନ୍ତ ସିଂ, ସମସ୍ତେ ଆଜି ଏକ ସ୍ପେଶାଲ ଫ୍ଲାଇଟ୍ରେ ଯାଇଛନ୍ତି ହୀରାକୁଦ। ମୁଁ ଭାବୁଛି ହୀରାକୁଦ, ସାତକୋଶିଆ, ଭିତରକନିକା, ଇଏ ସବୁ ପ୍ଲେସ୍ ଯେଉଁଗୁଡ଼ାକ ଦେବ୍ରିଗଡ଼, ଶିମିଳିପାଲ, କୋଲାବର କୋରାପୁଟ, ଆମେ ଯେଉଁ କହିଛୁ ବାର୍ଡ ମ୍ୟୁଜିୟମ, କୋଲାବ ପାଖେ କୋରାପୁଟରେ ଆଦିବାସୀ ମ୍ୟୁଜିୟମ, ଇଏ ସବୁଗୁଡ଼ାକ ଏବେ ଜଷ୍ଟ ଫାଉଣ୍ଡେସନ ହେବ। 25ରେ ଆରମ୍ଭ, 26ର ଆରମ୍ଭରେ, 25ର ଶେଷ, 26ର ଆରମ୍ଭରେ ଇଏ ସମ୍ପୂର୍ଣ୍ଣ ରୂପ ନେବ।